Hello guys, welcome to my channel. ଆଜି ବନେଇବି ବିହନ ବରା। ସେଥିପାଇଁ ମୁଁ ବିହନକୁ ଭଲ ଭାବରେ ଧୋଇକି କଡ଼େଇରେ ରଖିଛି। 2ଟା ପିଆଜ କାଟିକି ରଖିଛି, 3ଟା କଞ୍ଚା ଲଙ୍କା କାଟିକି ରଖିଛି। ବର୍ତ୍ତମାନ ମୁଁ ତା ଦେହରେ କଞ୍ଚା ଲଙ୍କାକୁ ଦେଇଦେବି। ତାପରେ କଟା ପିଆଜକୁ ଦେଇଦେଲି। ବର୍ତ୍ତମାନ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ବି ଦେଇଦେଲି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଦଳିଦେବି, ଏମିତି ଏ ପିଆଜ ଲଙ୍କା ସବୁ ତା ସହିତ ଭଲ ଭାବରେ ମିଶିଯିବ। ଭଲ ଭାବରେ ଚକୁଟି ଦେଲି, ପିଆଜ କଞ୍ଚା ଲଙ୍କା ତା ସହିତ ମିଶିଗଲା। ବର୍ତ୍ତମାନ ମୁଁ ୟା ଦେହରେ 2ରୁ 3 ଚାମଚ ବେସନ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ 2 ଚାମଚ ଆଉ ହାଫ୍ ଚାମଚ ବେସନ ଦେଇଦେଲି। ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ୟା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ଭାବରେ ଗୋଳେଇ ନେଲି। ହାତରେ ଚକୁଟିଲେ ସେଇଟା ବେସନଟା ମୁଣ୍ଡା ହେବନି, ତା ସହିତ ବିହନ ଗୁଡ଼ାକ ପିଆଜ ଲଙ୍କା ସହିତ ଭଲ ଭାବରେ ଚକଟି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଚକଟି ନେବି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ତାକୁ ଛାଣିବି। ଦେଖନ୍ତୁ, ଗ୍ୟାସ୍ ଲଗେଇକି କଡ଼େଇରେ ଅଲରେଡ଼ି ମୁଁ ତେଲ ଦେଇଦେଇଛି। ତେଲ ବି ତାତି ଆସିଲାଣି। ବର୍ତ୍ତମାନ ମୁଁ ବିହନକୁ ଏମିତି ସବୁ ବରା ବନେଇଦେବି। ଏ ହାତରେ ଛୋଟ ଛୋଟ କରିକି ବରା ବନେଇଦେବି। ବିହନ ଗୁଡ଼ିକ, ବରା ଗୁଡ଼ିକ ଆମେ ଏମିତି ନେଉଟେଇ ଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଫୁଲି ଯାଇଛି। ତାକୁ ଲାଲ ହେଇଗଲା ପରେ ଆମେ କାଢ଼ିଦେବା। ଗୁଡ଼ିକ ମୋର ହେଇଗଲା। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ବର୍ତ୍ତମାନ ବାକି ବିହନ ଗୁଡ଼ିକ ମଧ୍ୟ ମୁଁ ବରା କରିଦେବି। ସେପରି ଭାବରେ ବରା ବନେଇଦେବି। ବାକି ବିହନକୁ ଏମିତି ବରା ବନେଇଦେଲି। ପଖାଳରେ ଖାଇବାକୁ ମଜା, ତରକାରୀ କରିକି ବି ଖାଇପାରିବେ, ଖାଲି ବି ଖାଇପାରିବେ। ଦେଖନ୍ତୁ, ବିହନ ବରା ଗୁଡ଼ିକ କି ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ବି ବନେଇ ପାରିବେ। ବରା ଗୁଡ଼ିକ ମୋର ହେଇଗଲା। ବର୍ତ୍ତମାନ ମୁଁ ଆକୁ ବାହାର କରିଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ବିହନ ବରା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ବିହନ ବରା। ଆପଣମାନଙ୍କୁ ଯଦି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.